ଭିଡ଼ ଭିତରୁ ଭାସି ଆସୁଛି କାନ୍ଦିବାର ସ୍ବର। ପରିବାରର ରୋଜଗାରିଆ ମଣିଷକୁ ହରାଇ ଏଠି କାନ୍ଦି କାନ୍ଦି ସମସ୍ତେ ବେହୋସ ହୋଇଯାଉଛନ୍ତି। ମୃତ ରାଜୀବ ବାରିକଙ୍କ ସ୍ତ୍ରୀ ତୁଳସୀଙ୍କ ଚେତା ରହୁନି। ସ୍ୱାମୀ ଚାଲିଯିବା ପରେ ତାଙ୍କ ଦୁନିଆଟା ଯେମିତି ଅନ୍ଧାର ହୋଇଯାଇଛି। ଯାଜପୁର ଜିଲ୍ଲା ଭଗବାନପୁର ଗାଁର ରାଜୀବ ବାରିକଙ୍କ ନିଶା ନିବାରଣ କେନ୍ଦ୍ରରେ ମୃତ୍ୟୁ ହୋଇଛି, ଯାହାକୁ ନେଇ ପରିବାର ଓ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ପରିବାର ଲୋକେ ରାଜୀବଙ୍କ ହତ୍ୟା ଅଭିଯୋଗ ଆଣିଥିବା ବେଳେ ମାନବାଧିକାର କର୍ମୀ ମୃତକଙ୍କ ପରିବାର ନିକଟରେ ପହଞ୍ଚି ଆଶ୍ୱାସନା ଦେଇଛନ୍ତି।
ସ୍ୱାମୀକି ବାଡ଼େଇ ବାଡ଼େଇ ମାରିଦେଲେ। ମୋର ତିନି ତିନିଟା ଛୁଆ, ଆଉ ଚଳିବାକୁ ଭାରି ହଇରାଣ। ଆଉ ମୁଁ କିଛି ସାହାଯ୍ୟ ମାଗୁଛି ସରକାର, ଦୋଷୀ ମାନଙ୍କୁ ଦଣ୍ଡ ଦିଆଯାଉ। ମୋ ସ୍ୱାମୀ ଯେମିତି କିଲି ବିଲିକି ମରିଛନ୍ତି, ସେ ତାଙ୍କୁ ସେମିତିଆ ଦଣ୍ଡ ଦରକାର। ସେ ଯାଇଥିଲେ, ତାଙ୍କୁ ଡକେଇଥିଲେ ଚୁଟି କାଟିବା ନାଗି।
ଡାକିଥିଲେ, ବାଡେଇକି ମାରିଦେଲେ।
ଚୁଟି କାଟିବା ଡାକିଥିଲେ, ପଇସା ଦେଇନଥିବେ ବୋଲି କଣ କହିଥିବେ, ତାଙ୍କୁ ମାରଧର କରିଛନ୍ତି, ବାନ୍ଧିକି ବାଡେଇଛନ୍ତି।
ଗୋଟେ ବର୍ବରୋଚିତ ହତ୍ୟାକାଣ୍ଡ, ଅତି ସଙ୍ଗୀନ ଅଭିଯୋଗ ସେମାନେ ଏଟା ହେଇଛି, ଗୋଟେ ଯାହାକୁ ଗୋଟେ ହିନିୟସ୍ ଅଫେନ୍ସ। ତାକୁ ସେମାନେ ମଧ୍ୟ ଥାନାରେ ଏଫଆଇଆର ଦେଇଛନ୍ତି। ପୋଲିସ ତାଙ୍କ ସେ ଥାନାକୁ ଦୃଷ୍ଟିରେ ରଖି ତାକୁ କେସ୍ ବି କରାହେଇଛି, ରେଜିଷ୍ଟ୍ରି ହେଇଛି ଏବଂ ୯ ଜଣଙ୍କୁ ମଧ୍ୟ ଇତିମଧ୍ୟରେ ପୋଲିସ ତାକୁ ଆରେଷ୍ଟ କରିଛି। ଆଉ କିଛି ତଥ୍ୟ ଲୁଚା ଯାଇଛି, ତାକୁ ମଧ୍ୟ ପୋଲିସ ପ୍ରପର ଇନଭେଷ୍ଟିଗେସନ ଜାରି ରଖିଛି।
2 ମାସ ପୂର୍ବରୁ ରାଜୀବ ନିଶା ଛାଡ଼ିବା ପାଇଁ ଏହି କେନ୍ଦ୍ରରେ ରହିଥିଲେ। ଜୁନ୍ 5 ତାରିଖରେ ଘରକୁ ଫେରିଥିଲେ। ହେଲେ ଗତ 19 ତାରିଖରେ ଫୋନ୍ ଆସିବା ପରେ ସେ ପୁଣି କେନ୍ଦ୍ରକୁ ଯାଇ ଅନ୍ତେବାସୀଙ୍କ ଚୁଟି ଓ ଦାଢ଼ି କାଟିଥିଲେ। ଆଉ କାମ ସାରିବା ପରେ ମଦ୍ୟପାନ କରି ଝଗଡ଼ା କରିଥିବା ଅଭିଯୋଗ ରହିଛି। ଆଉ କେନ୍ଦ୍ରର କର୍ମଚାରୀମାନେ ତାଙ୍କୁ ମାଡ଼ ମାରିବା ସହ ଖୁଣ୍ଟରେ ବାନ୍ଧି ରଖିଥିବା କୁହାଯାଉଛି। ପରେ ଗୁରୁତର ଅବସ୍ଥାରେ ତାଙ୍କୁ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏଥିରେ ପୋଲିସ ୯ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ମାରିଛନ୍ତି ସେ ନିଶା ନିବାରଣ କେନ୍ଦ୍ର ବାଲା ତାକୁ ପଛପଟରୁ ବାନ୍ଧିକିରି ହାତ ଆଉ ହାତ ପଛପଟରୁ ବାନ୍ଧିକିରି ମୁହଁ ମାଡ଼ି ପକେଇଦେଲେ, ଗାମୁଛା ବାନ୍ଧିଦେଲେ ମୁହଁରେ, ସେ ଅନିଶ୍ୱାସୀ ହେଇକି ମରିଗଲା ଛଟପଟ ହେଇ। ଆଉ ତା ପରିବାରକୁ କିଛି ନ୍ୟାୟ ମିଳିବ। ଦିଟା ପୁଅ, ଗୋଟେ ଝିଅ, ସିନି ଲୋକ, କିଛି ନାହିଁ।
ସ୍ୱାମୀଙ୍କୁ ମାରି ଦେଇଛନ୍ତି ବୋଲି ସୁଧାର ପଥର ମାଲିକ ଏବଂ ତାଙ୍କର ଯେଉଁ ଇନମେଟ୍ସ ଅଛନ୍ତି, ଅନ୍ତେବାସୀ ମାରି ଦେଇଛନ୍ତି ବୋଲି ଗୋଟେ ଅଭିଯୋଗ କରିଥିଲେ 19 ତାରିଖ ଦିନ। ଏବଂ 19 ତାରିଖ ଦିନ ଏ ସଂକ୍ରାନ୍ତରେ ଧର୍ମଶାଳା ଥାନା କେସ୍ ନମ୍ବର 252/2026 ଆମର ହତ୍ୟା ଦଫାରେ ରୁଜୁ ହୋଇଥିଲା। ତଦନ୍ତ ସମୟରେ ଆମର ଯିଏ ଆଇଓ ଥିଲେ ଦେଉରୀ ବାବୁ ଏବଂ ଆଇଆଇସି ମ୍ୟାଡ଼ାମ୍, ଇଏ ସେ ସ୍ଥାନ ପରିଦର୍ଶନ କରି ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ଯାଇ ସେଠାରେ ତାଙ୍କର ଯେଉଁ CCTV footage ଲାଗିଥିଲା, CCTV ଫୁଟେଜ୍ର ହାର୍ଡ଼ ଡିସ୍କକୁ ଜବତ କଲେ ଏବଂ ଜବତ କଲା ପରେ ସେଇଟାକୁ ଆମେ ଦେଖିଲୁ। ଦେଖିଲା ପରେ ସେଥିରେ ଆପଣ ଦେଖୁଥିବେ ଯେଉଁ ୯ ଜଣ ଅଛନ୍ତି ଆମ ପଛରେ, ସେ ୯ ଜଣଙ୍କର ସେଥିରେ ଇନଭଲଭମେଣ୍ଟ ରହିଅଛି।
ରାଜୀବଙ୍କ ମୃତ୍ୟୁ ପରେ ପରିବାର ଅସହାୟ ହୋଇପଡ଼ିଛି। ଦୁଇ ପୁଅ ଓ ଗୋଟିଏ ଝିଅ ବାପା ଛେଉଣ୍ଡ ହୋଇଯାଇଥିବା ବେଳେ ପତ୍ନୀଙ୍କର ମଥାରୁ ସିନ୍ଦୁର ଲିଭିଯାଇଛି, ଆଉ ପରିବାର ହୋଇଯାଇଛି ଅସହାୟ। ଯାଜପୁରରୁ ଜନ୍ମଜୟ ଦାସଙ୍କ ରିପୋର୍ଟ, ଓଟିଭି।